ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ସରିଛି ନାମାଙ୍କନ। ଶେଷ ଦିନରେ ଉଭୟ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଅତିରିକ୍ତ ଦୁଇଟି ଲେଖାଏଁ ନାମାଙ୍କନ ଦାଖଲ କରିଥିବା ବେଳେ ସମୁଦାୟ 19 ଜଣ ପ୍ରାର୍ଥୀ 28ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 11 ଜଣ ସ୍ୱାଧୀନ ପ୍ରାର୍ଥୀ। ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ, 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେବେ ନୂଆପଡ଼ା ହାତେଇବା ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଆରମ୍ଭ କରିଦେଇଛନ୍ତି ରଣକୌଶଳ। ବିଜେପି ପ୍ରାର୍ଥୀ ଜେ ଢୋଲକିଆ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ଚୁରିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ମଇଦାନରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସବୁ ଦଳ ସେମାନଙ୍କର ଷ୍ଟାର ପ୍ରଚାରକ ତାଲିକା ଜାରି କରିସାରିଛନ୍ତି। ନଭେମ୍ବର 11 ତାରିଖରେ ନିର୍ବାଚନ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନି ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ। ଗାଁ ଜଗିବା ପାଇଁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ନ ସରିବା ପର୍ଯ୍ୟନ୍ତ କେହି ନୂଆପଡ଼ା ନ ଛାଡ଼ିବା ପାଇଁ କୁହାଯାଇଛି। ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦେଇଛି ବିଜେପି। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି କଂଗ୍ରେସର ରାଜ୍ୟ ଏବଂ କେନ୍ଦ୍ରୀୟ ନେତାମାନେ ମଧ୍ୟ ପ୍ରଚାର ମଙ୍ଗ ସମ୍ଭାଳିବେ। ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ତିନି ରାଜନୈତିକ ଦଳ ପକ୍ଷରୁ ତିନି ପ୍ରାର୍ଥୀ ସାମ୍ନାକୁ ଆସି ସାରିଛନ୍ତି ଏବଂ ସେମାନେ ନିଜ ନିଜର ନାମାଙ୍କନ ମଧ୍ୟ ଭରି ସାରିଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି। କିଭଳି ଦେଖୁଛନ୍ତି ରାଜନୈତିକ ପାଣିପାଗ ନୂଆପଡ଼ାରେ?
ଦେଖନ୍ତୁ, ନାମାଙ୍କନ ସରିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଚାର ଆରମ୍ଭ ନାହିଁ। ତଥାପି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ତାତି ସରଗରମ ହୋଇଛି। ବର୍ତ୍ତମାନ ଯଦିଓ ଦୀପାବଳି ଅଛି, ଲୋକେ ରିଲାକ୍ସ ଅଛନ୍ତି, ତଥାପି ବିଭିନ୍ନ ଚା ଖଟି ଆଉ ଟିଫିନ୍ ସେଣ୍ଟରରେ ନିର୍ବାଚନର ଚର୍ଚ୍ଚା ଚାଲିଛି। ଆପଣ ଦେଖୁଥିବେ ଏ ଦୃଶ୍ୟ। ଆମେ ଅଛୁ ନୂଆପଡ଼ା ସହର ଭିତରେ ଥିବା ପୋଷ୍ଟ ଅଫିସ ପାଖ ଚା ଖଟି ଏବଂ ଟିଫିନ୍ ସେଣ୍ଟରରେ। ଲୋକ ବସିଛନ୍ତି, ହାତରେ ଚା ଧରିଛନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ରାଜନୀତିର। କିଏ ଏଠି ବାଜିମାତ କରିବ, କିଭଳି ଲୋକଙ୍କୁ ଭୋଟ ଦେବେ, କ'ଣ ବିକାଶ ହେଇଛି ଏବଂ ଆଗକୁ କିଭଳି ବିକାଶର ଆହୁରି ବାକି ଅଛି। ସିଧାସଳଖ ଯିବା, ଆମ ସହିତ କିଛି ସମାଜସେବୀ ଅଛନ୍ତି। ଆଜ୍ଞା, ଅନେକ କାମ ହେଇଛି ନୂଆପଡ଼ା ଜିଲ୍ଲାରେ, ଆଗକୁ ଆହୁରି କିଛି କାମ ବି ବାକି ଅଛି। ଭାବି ବିଧାୟକ ପାଇଁ କିଭଳି କାମର ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ରାଜନୀତି ଉଷ୍ଣତା ତ ବହୁତ ବଢ଼ିଛି ନୂଆପଡ଼ାରେ। ନୂଆପଡ଼ାବାସୀ ବହୁତ ଦିନ ପରେ ବାଇ ଇଲେକ୍ସନ ଦେଖିବେ। ଆଗରୁ ଆମର ପଡ଼ୋଶୀ ଜିଲ୍ଲା କୁହନ୍ତୁ କିମ୍ବା ପଡ଼ୋଶୀ କନଷ୍ଟିଚ୍ୟୁଏନ୍ସି କୁହନ୍ତୁ, ସେ ବାଇ ଇଲେକ୍ସନ ହେଇଥିଲା। ଲୋକମାନେ ସେମାନେ ବିଭିନ୍ନ କଥା ଶୁଣିଥିଲେ ଯେ ବାଇ ଇଲେକ୍ସନରେ ଏମିତି ହୁଏ, ସେମିତି ହୁଏ, ବହୁତ ଭିଡ଼ ହୁଏ, ଲଜରେ ଜାଗା ମିଲେନି, ଘର ଗୁଡ଼ା ଖୋଜିଲେ ମିଲେନି, ରାସ୍ତା କଡ଼ରେ ଯେତିକି ଦୋକାନୀ ମାନେ ସମସ୍ତଙ୍କ ଘର ବିକ୍ରି ହୁଏ। କାଲି ନମିନେସନ୍ ସରିଛି। କାଲି ଦୀପାବଳି ଥିଲା। ଦୀପାବଳି ରାତି ସମସ୍ତେ ଏନ୍ଜୟ କରିଛନ୍ତି, ସମସ୍ତେ ଲେଟ୍ ଶୋଇଛନ୍ତି। ଧୀରେ ଧୀରେ ବର୍ତ୍ତମାନ ମାର୍କେଟ ଚଳପ୍ରଚଳ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେବ। କିନ୍ତୁ ରାଜନୀତିର ଉଷ୍ଣତା ଏମିତି ରହିଛି, ବର୍ତ୍ତମାନ କିଛି କହିହେବନି। ଆମେ ନୂଆପଡ଼ାବାସୀ ଚାହୁଁଛୁ ନୂଆପଡ଼ାରେ ଗୋଟେ ମେଡ଼ିକାଲ କଲେଜ କରାଯାଉ, କିଛି ଦୂରଗାମୀ ଯେଉଁଟା ଟ୍ରେନ୍ ନୂଆପଡ଼ା ରେଲୱେ ଷ୍ଟେସନର ଡେଭଲପମେଣ୍ଟ କରାଯାଉ, କିଛି ଟ୍ରେନ୍କୁ ଏଠି ରଖିବାର ବ୍ୟବସ୍ଥା ହଉ। ଆମେ ଆଉ ବେଶୀ କିଛି ଦେଖିବାକୁ ଚାହୁଁନୁ କି କହିବାକୁ ଚାହୁଁନୁ। ଯାହାକୁ ସମୟ ଆସିଲେ ଭୋଟ ଦେବୁ। ଜନତାଙ୍କ ଯାହା ବି ନିଶ୍ଚୟ ଥିବ, ଆମେ ନୂଆପଡ଼ାବାସୀ ଏକ ହେଇକି ଆମେ ଭୋଟ ଦେବା ପାଇଁ ଆମେ ଚିନ୍ତା କରୁଛୁ। କିନ୍ତୁ ନୂଆପଡ଼ାର ବହୁତ ଦୁଃଖର ବିଷୟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା ପରେ ବି ନୂଆପଡ଼ା ପାଇଁ ବିଶେଷ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଡେଭଲପମେଣ୍ଟ ହେଇନାହିଁ। ସ୍ୱର୍ଗତ ବିଧାୟକ ଯିଏ ଥାଉ ନା କାହିଁକି, ତା ଆଗରୁ ଯିଏ ବି ଥିଲେ, ଆମେ ସେ ବିଷୟରେ କିଛି କହିବା ପାଇଁ ଚାହୁଁନୁ। ଯାହା କିଛି ବିତିଗଲା ବିତିଗଲା। ବର୍ତ୍ତମାନ ସେମାନେ ଆମକୁ ଏସୋର କରନ୍ତୁ, ନୂଆପଡ଼ାରେ କିଛି ନହେଲେ ବି ମେଡ଼ିକାଲ କଲେଜ ଖଣ୍ଡିଏ ଆଉ ଆମ ନୂଆପଡ଼ାବାସୀଙ୍କ ପାଇଁ କିଛି ସବୁ ଏକ୍ସପ୍ରେସ୍ ନହେଲେ ଦୁଇ ତିନିଟା ଏକ୍ସପ୍ରେସ୍ ମିନିମମ୍ ଆମ ନୂଆପଡ଼ା ରେଲୱେ ଷ୍ଟେସନରେ ଦାବି ଜଣାଉଛୁ ଆମେ।
ନିହାତି ଭାବରେ ଭୋଟର ଚାହୁଁଛନ୍ତି କିଭଳି ଭାବରେ ନୂଆପଡ଼ାର ବିକାଶ ହେବ, ନୂଆପଡ଼ା ଜିଲ୍ଲାର ବିକାଶ ହେବ, ଲୋକଙ୍କ ସୁବିଧା ପାଇଁ ସରକାର କ'ଣ କରିବେ ଆଗକୁ। ନିହାତି ଭାବରେ ଯିବା, କ'ଣ କହିବେ? ବରିଷ୍ଠ ସାମ୍ବାଦିକ ଅଛନ୍ତି, କ'ଣ କହିବେ ଆଜ୍ଞା? ନୂଆପଡ଼ା ଜିଲ୍ଲାର ଅନେକ ବିକାଶ ହେଇଛି, କିନ୍ତୁ ଆହୁରି କିଛି ବିକାଶ ହେବାର ଅଛି, କ'ଣ କହିବେ ନୂଆପଡ଼ା ପାଇଁ?
ନିହାତି ରୂପରେ ନୂଆପଡ଼ାର ବିକାଶ ତ ହେଇଛେ, ହେଇନି ତ କହିପାରିବାନି ଆମେ। କିନ୍ତୁ ବର୍ତ୍ତମାନ ବି ଆହୁରି ବହୁତ ଜିନିଷ ଅଛି, ଯେମିତିକି ଆମର ରାସ୍ତାର ପ୍ରଶସ୍ତିକରଣ କଥା ହଉ ବା ଆମର କୌଣସି ଯଦି ଆପଣ ମୋଟରସାଇକେଲଟେ ଧରିକିରି ଆସିବେ କିଛି କିଣିବା ପାଇଁ ବଜାରରୁ, ତ ପାର୍କିଂର ସୁବିଧା ନାହିଁ, ବହୁତ ଲୋକ ହଇରାଣ ହେଉଛନ୍ତି।
ତାପରେ ଆମର ଯେଉଁ ସାପ୍ତାହିକ ହାଟ ହଉ କୁହନ୍ତୁ ବା ଦୈନିକ ହାଟ କୁହନ୍ତୁ, ତାର ବି ସଠିକ ଜାଗା ନାହିଁ। ଲୋକ ରାସ୍ତା ଉପରେ ବୁଲୁ, ମାନେ ପସରା ମେଲେଇକିରି ବିକ୍ରି କରୁଛନ୍ତି। ବହୁତ ବଡ଼ ବଡ଼ ଗାଡ଼ି ବି ଚଳପ୍ରଚଳ ହେଉଛି। ତ ଧରି ନିଆଯାଉ ଆଜି ପର୍ଯ୍ୟନ୍ତ ହେଇନି, କିନ୍ତୁ ଆଗକୁ ନ ହେବାର, ଦୁର୍ଘଟଣା ନ ହେବାର ବି ଆମେ କହିପାରିବା ନାହିଁ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, କିନ୍ତୁ ଇଏ ହେଉଛି ଦୃଶ୍ୟ, ତାଜା ଚିତ୍ର ଯେ କିଭଳି ଭାବରେ ଦେଖନ୍ତୁ ଜାତୀୟ
ବିଲକୁଲ ସୁଶାନ୍ତ, ଲୋକଙ୍କର ସମସ୍ୟା ରହିଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ସେ ସମସ୍ୟାକୁ ଯିଏ ସମାଧାନ କରିବ ସେମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ। କିନ୍ତୁ ଏସବୁ ଭିତରେ ନୂଆପଡ଼ାର ନୂଆ ସମୀକରଣ ଆରମ୍ଭ ହୋଇଯାଇଛି ଏବଂ ପ୍ରଚାରକୁ ବି ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ତମାମ ସୂଚନା ପାଇଁ। ସୁଶାନ୍ତ କର ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।